ଓଡ଼ିଶା ରାଜନୀତି ଆକାଶରେ ସୁନେଲି କିରଣ ରମେଶ ଜେନା। ରାଜ୍ୟରେ ବଢୁଥିବା ଅରାଜକତାକୁ ଟାର୍ଗେଟ କରିବାକୁ ଭିଡ଼ିଲେ ଅଣ୍ଟା। ପୁରୁଣା ସଂଗଠନକୁ ଜୀବିତ କଲେ, ଅନ୍ୟାୟ ବିରୋଧରେ ଲଢ଼ିବାକୁ ବଳ ଦେଲେ। ସାମିଲ ହେଲେ କୋଟି କୋଟି ଜନତା, ରମେଶ ବଢ଼ାଇଲେ। ରାଜଧାନୀରୁ ଆରମ୍ଭ ହେଲା ରମେଶଙ୍କ ଜୟଯାତ୍ରା। ଭୁବନେଶ୍ୱରରେ ଗଞ୍ଜାମ ଟାଇଗରଙ୍କ ଦବଦବା। ଓଡ଼ିଶା ଦଖଲ କରିବାକୁ ମେଳି କଲେ ଗଞ୍ଜାମ ଟାଇଗର। ପୁରୁଣା ସଂଗଠନରେ ଭରିଲେ ନୂଆ ଜୀବନ। ଟାର୍ଗେଟରୁ ଏବେ ମନମୁଖୀଙ୍କ କୁଶାସନ। 2009ର ଶପଥ ପୂରଣ କରିବାକୁ ପ୍ରସ୍ତୁତି ଆରମ୍ଭ କଲେ ସାନଖେମୁଣ୍ଡି ବିଧାୟକ ତଥା ଟାଣୁଆ କଂଗ୍ରେସ ନେତା ରମେଶ ଜେନା। ରାଜଧାନୀ ଭୁବନେଶ୍ୱରରେ ବିଶାଳ ଯୁବ ସମାବେଶର ଆୟୋଜନ କରି ପୁରୁଣା ସଂଗଠନ ସହ ନୂଆ ପ୍ରତିଜ୍ଞା କଲେ ଗଞ୍ଜାମ ଟାଇଗର। 2009 ମସିହାରେ ପ୍ରଥମେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଜନସେବା ସହିତ ସ୍ୱଚ୍ଛ ଯୁବନେତା ଗଢ଼ିବାକୁ ନେଇଥିଲେ ଶପଥ। ତେଣୁ ଗଞ୍ଜାମ ପର୍ଯ୍ୟନ୍ତ ନିଜ ସେବାକୁ ସୀମିତ ନ ରଖି ରାଜଧାନୀ ଭୁବନେଶ୍ୱରରେ ଗଢ଼ିଥିଲେ ଏକ ଯୁବ ସଂଗଠନ। ସମଗ୍ର ରାଜ୍ୟର ଯୁବବର୍ଗଙ୍କୁ ଏଥିରେ ସାମିଲ କରିବାର ଆଶା ରଖି ଯାତ୍ରା ବି ଆରମ୍ଭ କରିଥିଲେ। କିନ୍ତୁ ବିଧିର ନିଷ୍ଠୁର ବିଧାନ ସ୍ୱରୂପ ତତ୍କାଳୀନ ଶାସକ ଦଳର କୂଟ ଚକ୍ରାନ୍ତର ଶିକାର ହେଲେ ରମେଶ। ତାଙ୍କ ବଢୁଥିବା ପତିଆରା ଆଉ ଦବଦବାକୁ ସହ୍ୟ ନ କରିପାରି ମିଛ କେସ୍ ଲଗାଇ ତାଙ୍କୁ ଜେଲରେ ପୁରାଇ ଦେଇଥିଲେ ତତ୍କାଳୀନ ସରକାର। ଘଟଣାକ୍ରମରେ 2014 ନିର୍ବାଚନ ବି ହାରିଯାଇଥିଲେ ରମେଶ। ତେବେ ଜେଲରୁ ଫେରିବା ପରେ ରମେଶଙ୍କ ହାତରୁ ସତ୍ତା ସିନା ଚାଲିଯାଇଥିଲା, କିନ୍ତୁ ଇଚ୍ଛାଶକ୍ତି ଆଉ ନିଜ ଶପଥକୁ ସେ ଭୁଲି ପାରିନଥିଲେ। ତେଣୁ ବିନା ପଦବୀରେ ବି ଜନସେବା ଜାରି ରଖି ଲୋକଙ୍କ ଭିତରେ ଗଞ୍ଜାମ ଟାଇଗରର ପରିଚୟ ସୃଷ୍ଟି କରିଥିଲେ ରମେଶ ଜେନା। ହାରର କଳା ବାଦଲ ବି ବେଶୀ ଦିନ ତିଷ୍ଠିଲା ନାହିଁ। ନିଜ ଲୋକାଭିମୁଖୀ କାର୍ଯ୍ୟ ଆଉ ଅକୁଣ୍ଠ ସେବା ବଳରେ 2024 ନିର୍ବାଚନରେ ବିଜେଡି ଗଡ଼କୁ ଧସେଇ ପଶିଲେ ରମେଶ ଜେନା। ଶଙ୍ଖ ଗଡ଼ରେ ଚମକିଲା ରମେଶଙ୍କ ହାତ ଆଉ ସେ ପୁଣି ସାଜିଲେ ବିଧାୟକ। ଏବେ ବିଧାୟକ ହେବା ପରେ ନିଜ ପୁରୁଣା ପ୍ରୋଜେକ୍ଟ ପୁଣି ଥରେ ଆରମ୍ଭ କରିଛନ୍ତି ରମେଶ ଜେନା। ଭୁବନେଶ୍ୱରରେ ବନ୍ଧୁ ମିଳନ ପର୍ବରେ ବିଶାଳ ଯୁବଶକ୍ତିକୁ ଏକାଠି କରି ସେହି ପୁରୁଣା ପ୍ରତିଜ୍ଞାକୁ ମନେ ପକାଇ ଦେଇଛନ୍ତି। ଆଦର୍ଶ ନାଗରିକ ସାଜି ମା ମାଟିର ସେବା କରିବାକୁ ଭରିଛନ୍ତି ବଳ। ଆଗକୁ ଏହି କାର୍ଯ୍ୟକ୍ରମକୁ ରାଜ୍ୟବ୍ୟାପୀ ପ୍ରସାର କରିବାକୁ ସେ ଆଶା ପ୍ରକାଶ କରିଛନ୍ତି। ଏପଟେ ଏକା ରମେଶ ଜେନା ଗଞ୍ଜାମରେ ଶାସକ ଦଳକୁ ନାକେଦମ କରିଥିବା ବେଳେ ଏବେ ପ୍ରସ୍ତୁତି ବଧୁଥିବା ଫୌଜ ପଦାକୁ ଓହ୍ଲାଇଲେ ଏବର ରାଜନେତାଙ୍କ ଭେଳା ବୁଡ଼ିବ ବୋଲି ଜୋର ଧରିଲାଣି ଚର୍ଚ୍ଚା। Bureau report.